ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଯୋଗୁଁ ସାମୁଦ୍ରିକ ପଥରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ମଧ୍ୟରେ ଭାରତ ପାଇଁ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଇରାନ ଆମେରିକା ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ଏକ ବୃହତ୍ ତୈଳବାହୀ ଜାହାଜ ବିପଜ୍ଜନକ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅତିକ୍ରମ କରି ସଫଳତାର ସହ ଭାରତରେ ପହଞ୍ଚିଛି। ସମୁଦ୍ରରେ ବିପଦକୁ କାଟି ଫେରିଛି ତେଲ ଜାହାଜ। ଯୁଦ୍ଧ ମଧ୍ୟରେ ପ୍ରଥମ କରି ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଛି ଏହି ଜାହାଜ। ବିଶ୍ୱ ଶକ୍ତି ବଜାରରେ ଜାରି ରହିଥିବା ସଙ୍କଟ ମଧ୍ୟରେ ଭାରତର ଶକ୍ତି ସୁରକ୍ଷା ପାଇଁ ଏକ ଶୁଭ ସଂକେତ ମିଳିଛି। କାରଣ ସାଉଦି ଆରବରୁ ପ୍ରାୟ 1,35,000 ଟନ୍ ଅଶୋଧିତ ତୈଳ ଧରି ଏକ ଲାଇବେରିଆ ପତାକାଧାରୀ ଟ୍ୟାଙ୍କର ସଫଳତାର ସହ ମୁମ୍ବାଇ ବନ୍ଦରରେ ପହଞ୍ଚିଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ହେଉଛି ପ୍ରଥମ ଭାରତମୁଖୀ ଜାହାଜ, ଯାହା ବିଶ୍ୱର ସବୁଠାରୁ ସମ୍ବେଦନଶୀଳ ସାମୁଦ୍ରିକ ପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ସୁରକ୍ଷିତ ଭାବେ ଅତିକ୍ରମ କରିଛି। ସବୁଠାରୁ ଗର୍ବର ବିଷୟ ହେଉଛି, ଏହି ବିଶାଳକାୟ ଜାହାଜର କମାଣ୍ଡ ଜଣେ ଭାରତୀୟ କ୍ୟାପ୍ଟେନଙ୍କ ହାତରେ ଥିଲା। ଯୁଦ୍ଧ ଯୋଗୁଁ ଯେତେବେଳେ ବିଶ୍ୱର ଅଧିକାଂଶ ଜାହାଜ ଏହି ପଥରେ ଯିବାକୁ ଭୟ କରୁଛନ୍ତି, ସେହି ସମୟରେ ଭାରତୀୟ କ୍ୟାପ୍ଟେନଙ୍କ ନେତୃତ୍ୱରେ ଏହି ଜାହାଜ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାରେ ସଫଳ ହୋଇଛି। ଏହି ଜାହାଜଟି ସାଉଦି ଆରବ ରାସ୍ ତାନୁରା ବନ୍ଦରରୁ ତେଲ ବୋଝେଇ କରି ବାହାରିଥିଲା। ଏଥିରେ ଥିବା 1.35 ଲକ୍ଷ ଟନ୍ ଅଶୋଧିତ ତୈଳ ଭାରତର ତୈଳ ଆବଶ୍ୟକତା ପୂରଣ କରିବାରେ ବହୁତ ସହାୟକ ହେବ। ଇରାନ ଓ ଆମେରିକା ମଧ୍ୟରେ ସଂଘର୍ଷ ଯୋଗୁଁ ହରମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ କ୍ରମାଗତ ଆକ୍ରମଣର ଭୟ ରହିଛି। ଏହି କାରଣରୁ ବିଶ୍ୱ ବଜାରରେ ତେଲ ଦର ବଢ଼ିବା ସହ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଏହି ଜାହାଜର ସଫଳ ଯାତ୍ରା ଅନ୍ୟ ଜାହାଜଗୁଡ଼ିକ ପାଇଁ ମଧ୍ୟ ବାଟ ଖୋଲିବ ବୋଲି ଆଶା କରାଯାଉଛି। ଭାରତ ନିଜର ଅଶୋଧିତ ତୈଳ ପାଇଁ ବହୁ ମାତ୍ରାରେ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଉପରେ ନିର୍ଭରଶୀଳ। ଜାହାଜଟି ସୁରକ୍ଷିତ ଭାବେ ପହଞ୍ଚିବା ଫଳରେ ଦେଶରେ ତେଲ ସଙ୍କଟ ଦୂର ହେବା ନେଇ ଆଶା ସଞ୍ଚାର ହୋଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।